ତେବେ ବର୍ତ୍ତମାନ ସମୟରେ ଏହି ସୁନେଲି ରଥକୁ ନେଇକି ଗୋଟେ ଉତ୍କଣ୍ଠା ରହିଛି ଯେ ମାଲେସିଆ ଭାଷାରେ ରହିଛି, ଗୋଟେ ମଣ୍ଡପ ଭଳିଆ ରହିଛି, ତ କ'ଣ ଥାଇପାରେ ଏହା ପଛରେ? ସେମାନଙ୍କର କିଛି ପରମ୍ପରା ରହିଛି କି? ଏନେଇ ଆମେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ଅନିଲ ଧୀର ଆମ ସହିତ ଗବେଷକ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଧୀର, ଆମେ ଦେଖିଛୁ ଯେ ମାଲେସିଆ ହଉ, ଥାଇଲାଣ୍ଡ ହଉ, ସେମାନଙ୍କର ଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ଥାଏ ଆଉ ସେମାନଙ୍କର ଯେଉଁ ପୂଜା ପର୍ବ ରହିଛି, ସେମାନେ ଏଇଭଳି ଭାବରେ ସୁନ୍ଦର ଭାବରେ ସଜାସଜି କରିଥାନ୍ତି। ଯଦି ଆମେ ଏଇ ସୁନେଲି ରଥକୁ ଦେଖିବା, ତାହେଲେ ଏଇଟା ପାଣିରେ ଭସା ଯାଇଛି, କିନ୍ତୁ ଗୋଟେ ମଣ୍ଡପ ଭଳି ଦେଖାଯାଉଛି, କିଛି ଜିନିଷ ମଧ୍ୟ ରହିଛି, ପୂଜାପୂଜି ଟାଇପ୍ର ଲାଗୁଛି। କ'ଣ ଆପଣଙ୍କର ଗବେଷଣା କହୁଛି? ଏହାକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି?
ଯେତିକି ଟିଭିରେ ଦେଖିକି ଜାଣିଲି, ଏଇଟା ବୁଦ୍ଧ ମାନଙ୍କର ଗୋଟେ ଫେଷ୍ଟିଭାଲ ଥାଏ, ତାକୁ କୁହନ୍ତି ଭେସାକ, ସେ ବୁଦ୍ଧିଷ୍ଟ ନ୍ୟୁ ଇୟର। ଏଇଟା ବର୍ମାରେ, କାମ୍ବୋଡିଆ, ଭିଏତନାମ, ଥାଇଲାଣ୍ଡ, ଶ୍ରୀଲଙ୍କାରେ ପ୍ରତିବର୍ଷ ମନାଯାଏ। ସେତେବେଳେ ଯେମିତି ଆମର ବୋଇତ ବନ୍ଧନ ହୁଏ, ସେମାନେ ଏମିତିଆ ଛୋଟ ଛୋଟ ପାଗୋଡା, ତାକୁ ପାଗୋଡା କୁହନ୍ତି, ବୁଦ୍ଧିଷ୍ଟ ମନ୍ଦିର ଯୋଉଟା ଥାଏ, ସେମାନେ ଏମିତି ତାଙ୍କ ନଦୀରେ ଭସେଇଥାନ୍ତି। ଏଇଟା ଯାହା ମୁଁ ଦେଖିଲି ଆଉ ଯୋଉଟା ମୁଁ ଟିକେ ଯାଇକି ସର୍ଚ୍ଚ କରିଲି, ଏଇଟା ବୋଧେ ବର୍ମାରୁ ଆସିଛି। ଇରାବତୀ ନଦୀ ଭିତରେ ସେମାନେ ତାକୁ ଏମିତି, ଯେମିତି ଆମେ ବୋଇତ ବନ୍ଧନ କରୁ ବଡ ବଡ ଆକାରରେ, ସେମାନେ ଏମିତି କରନ୍ତି। ଏ ପ୍ରାୟ ତା ଭିତରେ ଆଇଦର ସିଙ୍କ ହେଇଯାଏ, କିଛି ଦିନ ରହେ, କିନ୍ତୁ ଏଇଟା କେମିତି ସମୁଦ୍ରକୁ ପଳେଇ ଆସିଛି ମୁହାଣୀ ଦେଇକି, ଆଉ ଏଇ ଯୋଉ ସାଇକ୍ଲୋନରେ ଯୋଉ କ୍ରସ୍ କରେଣ୍ଟରେ ସେ ଏଇଠି ଆସିକି ଲାଗିଲାନି। ଏଇଟା କିଛି ପ୍ରତିବର୍ଷ ତାଙ୍କର ଏଇଟା ଗୋଟେ ପରମ୍ପରା ଅଛି, ସେମାନେ ଏଇ ପରମ୍ପରାରେ କରନ୍ତି। ଏଇଟା ସେହା ହିଁ ଅଛି, କିଛି ଏମିତି ସରପ୍ରାଇଜିଂ ଏଲିମେଣ୍ଟ ନୁହେଁ କି ତାର କୋଉ ଏମିତି ବହୁତ ଐତିହ୍ୟର ରେଲେଭେନ୍ସ ନୁହେଁ। ହଁ, ଏଇଟା ବହୁତ ବଡ କଥା, ସେ ଏତେ ବାଟ କେମିତି ସମୁଦ୍ର ବାଟରେ ଏତେ ବାଟ କେମିତି ଆସେ। ସେ ଡ୍ରମ୍ ଫ୍ରମ୍ ସବୁ ଲିକ୍ ହେଇକି ସେଟା ସମୁଦ୍ରରେ ଭାସିଯାଏ। ତାଙ୍କର ସେ ଉଦ୍ଦେଶ୍ୟରେ ଯେମିତି ଆମେ ବିସର୍ଜନ କରୁ ବମ୍ବେରେ ବଡ ବଡ ସବୁ ମୂର୍ତ୍ତି, ତାଙ୍କର ଏଇଟା ଥାଏ। ପୂଜା ପରେ ସେମାନେ ତାକୁ ଇରାବତୀ ନଦୀ ନହେଲେ କୋଉ ନଦୀରେ କରିଦିଅନ୍ତି। ବର୍ମାରୁ ଆସିଛି ଏଇଟା, ଯାହା ମୁଁ ଦେଖିଲି। ଏଇଟା ମାଲେସିଆ କି ଏମିତି ଫିଲିପାଇନ୍ସ ସେ ଜାଗାରୁ ଆସିନି। ଏଇଟା ଏଇ ଯୋଉ ସାଇକ୍ଲୋନରେ ଯୋଉ ସମୁଦ୍ରରେ ଏଇ ସବୁ କ୍ରସ୍ କରେଣ୍ଟ ଥିଲା, ତା ଭିତରେ ପଳେଇ ଆସିଥିବ, ଏଇଟା ହିଁ ସମ୍ଭବ। ବହୁତ ବଡ ଜିନିଷଟା ସେ ଆସିବାଟା ତାର କିଛି ମହତ୍ଵ ନାହିଁ, କିନ୍ତୁ ଏତେ ବାଟ ଆସିଲା ବିନା ଡ୍ୟାମେଜ ହେଇ, ସେଟା ଗୋଟେ ଆଶ୍ଚର୍ଯ୍ୟ କଥା।
ନାଇଁ, ବିନା ଡ୍ୟାମେଜ ଏତେ ବାଟ ଆସିଲା, ଯାହା ସୂଚନା ରହିଛି କିଛି ମାଲେସିଆ ଭାଷାରେ ଲେଖାଯାଇଛି।
ଶୁଣନ୍ତୁ, ବର୍ମିଜ ଭାଷା, ମାଲେସିଆ ଭାଷା, ତାକୁ ଡେସିଫର କରିବାକୁ ପଡିବ। ପ୍ରାୟ ବହୁତ ସିମିଲାରିଟି ଥାଏ, କିନ୍ତୁ ମାଲେସିଆରୁ ଆସିବାଟା ଟିକେ କଷ୍ଟ। ଏଇଟା ବର୍ମାରୁ ଫ୍ଲୋଟ ଡାଉନ କରିଦେଇଥିବ। ଏଇଟା ସମୁଦ୍ର ନୁହେଁ, ଏଇଟା ନଦୀରେ ସେମାନେ ଭସାନ୍ତି, ଇରାବତୀ ନଦୀରେ। ତାଙ୍କର ଗୋଟେ ପରମ୍ପରା ଅଛି, ବହୁତ ଗୋଟେ ନୁହେଁ, ସେମାନେ ଏମିତି ଶହେ ଶହେ, ଯେମିତି ଆମର ବୋଇତ ବନ୍ଧନ ହୁଏ, ଆମେ ନଈ ଗୁଡାରେ ବଡ ବଡ ବି କରୁ, ଛୋଟ ଛୋଟ ବି କରୁ, ସେମିତି ସେମାନେ କରନ୍ତି। ଭେସାକ ନ୍ୟୁ ଇୟରରେ ସେମାନେ ଏଇଟା କରନ୍ତି। ପରମ୍ପରା ଶ୍ରୀଲଙ୍କାରେ ବହୁତ ଅଛି, ବର୍ମାରେ ଅଛି, କାମ୍ବୋଡିଆ, ଭିଏତନାମ, ଏସବୁ ବୌଦ୍ଧ ଧର୍ମ ଯୋଉଠି। ଆଉ ଏଇଟା ଯୋଉ ତାର ଷ୍ଟାଇଲ ଅଛି, ଏଇଟା ଗୋଟେ ବର୍ମିଜ ପଗୋଡା ଷ୍ଟାଇଲ। ମୁଁ କାହିଁ ବର୍ମା କହୁଛି, ବର୍ମାରେ ଏମିତିଆ ବୌଦ୍ଧ ମନ୍ଦିର ସେଇ ଯୋଉ ଆକାରରେ ଯୋଉ ଫ୍ଲୋଟ ହେଇକି ଆସିଛି, ସେମିତି ଆକାରରେ ବହୁତ ମନ୍ଦିର ଅଛି। ଆଉ ସବୁ ସୁନା ଉପରେ ତାର ଗୋଲ୍ଡ ପ୍ଲେଟିଂ ଥାଏ। ଏଇ ପରମ୍ପରାଟା ଅଲଗା ଜାଗାରେ ନାହିଁ, ବର୍ମାରେ ବେଶୀ।
ଆଜ୍ଞା, ତ ଏଇଟା ବର୍ମାରୁ ଆସିଛି ବୋଲି ଯାହା ଗୋଟେ ଅନୁମାନ ବର୍ତ୍ତମାନ ପ୍ରାଥମିକ ଭାବରେ କରାଯାଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଧୀର, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁ ସୁନା ରଥ, ତାକୁ ନେଇ ଯେଉଁ ଉତ୍କଣ୍ଠା ରହିଛି ଏବଂ ଗବେଷକଙ୍କ ସହିତ ଯେଉଁ ଆଲୋଚନା କରୁଥିଲେ, ଏହା ବର୍ମାରୁ ଆସିଥାଇପାରେ। ଯେହେତୁ ଆଗକୁ ବୁଦ୍ଧ ପୂର୍ଣ୍ଣମୀ ରହିଛି ଏବଂ ଯେହେତୁ ବୁଦ୍ଧମାନଙ୍କର ଗୋଟେ ଫେଷ୍ଟିଭାଲ ହୋଇଥାଏ, ପର୍ବ ହୋଇଥାଏ, ତ ସେମାନେ ଏମିତି ପାଣିରେ ଭସେଇଥାନ୍ତି। ତ ଏତେ ବାଟ ଭାସିକି ଆସିବାଟା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ।